କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ଗୋବରୀ ନଦୀରେ ସେତୁ ଭୁଶୁଡି ପଡ଼ିବା ଘଟଣାରେ ଭାଙ୍ଗି ପଡ଼ିଥିବା ଅଂଶକୁ ଖଣ୍ଡ ଖଣ୍ଡ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଂକ୍ରିଟର ଭଙ୍ଗା ଅଂଶକୁ କାଟି ପ୍ରକଳ୍ପ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରିବାର କାମ ଆରମ୍ଭ ହୋଇସାରିଲାଣି। ପୋଲ ଭୁଶୁଡି ପଡ଼ିବା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଅଘଟଣ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ଥାନୀୟ ଲୋକେ। ତେବେ ସେତୁ ଭୁଶୁଡ଼ିବା ଘଟଣାରେ ବିଭାଗୀୟ ଅଧିକାରୀ କିମ୍ବା ନିର୍ମାଣ ସଂସ୍ଥାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଏଇଟା ଅତି ନିମ୍ନମାନର କାମ ହେଇଛି। ରଡ଼୍ ବାଇଣ୍ଡିଂ ଯେଉଁ ରେନଫୋର୍ସମେଣ୍ଟ ତା ଭିତରେ ଗଲତି ଥିବ, ଆଉ ମୋଟାମୋଟିରେ ତ କାମର ଗଲତି। ଆଉ ଇଞ୍ଜିନିୟର ଯେଉଁ ଡିଜାଇନ୍ ଦେଇଥିବ ସେ ଡିଜାଇନ୍ ମାପରେ ଏ କାମ ହେଇନଥିବ, ହେଇଥିଲେ ଭାଙ୍ଗିନଥାନ୍ତା।
ଡେଫିନେଟଲି ଏଜେନ୍ସି ପ୍ରପରଲି ମେଣ୍ଟେନ୍ କରିନାହିଁ ବା ତାଙ୍କର ଟେକ୍ନିକାଲ ସ୍ପେସିଫିକେସନ୍ ମେଣ୍ଟେନ୍ କରିପାରିନାହିଁ, ଯାହାଫଳରେ ସେଟା ହେଲା। ଫର୍ଚୁନେଟଲି ମାନେ ଲୋକ କିଏ ଇଞ୍ଜୁର୍ଡ ହେଇନାହାନ୍ତି, କିନ୍ତୁ ସେଥିରେ ଯେଉଁ ଟେକ୍ନିକାଲ ଡେଫିସିଟ୍ ଥିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ତାକୁ ତଦନ୍ତ କରିବେ କେଉଁଠି ଏଜେନ୍ସିର ମିଷ୍ଟେକ୍ସ ରହିଲା, କ'ଣ ରହିଲା, ଏବଂ ତାଙ୍କର ଯେଉଁ ସିନିୟର ଅଫିସିଆଲ୍ସ ବି ଅଛନ୍ତି ସେମାନେ ଆସିକି ଦେଖିବେ। ତ ଯେଉଁ ଲେବୁଲରେ ଲାପ୍ସେସ୍ ରହିଥିବ ଆମେ ଡେଫିନେଟଲି ତାକୁ ମାନେ ଆକ୍ସନ୍ ନେବୁ। ଆଣ୍ଡ ମୋର ସୋ ଯେଉଁଟା ବି ଫର୍ଦର ଯେଉଁ ୱାର୍କ ଗୁଡ଼ା ରହିଲା ସେଇଟା କେମିତି ଟେକ୍ନିକାଲି କମ୍ପ୍ଲାଏଣ୍ଟ ଏବଂ ଆଜ୍ ପର୍ ସ୍ପେସିଫିକେସନ୍ ହେଇପାରିବ ତା ଉପରେ ଧ୍ୟାନ ରଖିବୁ।